ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଜଏନ୍ ବଟନ୍ ଦବାଇ ଚ୍ୟାନେଲର ସହଯୋଗୀ ବନନ୍ତୁ। ଏଠି ଖାଉଟି ହନ୍ତସନ୍ତ, ସେପଟେ ଗୋଦାମରେ ମାଣ୍ଡିଆ ଖତ ଖାଉଛି। ସରକାରୀ ଯୋଜନା ଏଠି ବାଟବଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଦାମରେ ଦୀର୍ଘ ଦିନ ଧରି ମାଣ୍ଡିଆ ପଡ଼ି ରହିଥିବାରୁ ମୂଷାର ପ୍ରାଦୁର୍ଭାବରେ ମାଣ୍ଡିଆ ନଷ୍ଟ ହେବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ରାୟଗଡ଼ା ସହର ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବସ୍ଥିତ ବିତରଣ କେନ୍ଦ୍ର ପଞ୍ଚାୟତ ହେଉ କିମ୍ବା କୋଅପରେଟିଭ ସୋସାଇଟି ହେଉ କିମ୍ବା ସରକାରୀ ବିକ୍ରୟ କେନ୍ଦ୍ରମାନଙ୍କରେ ମାଣ୍ଡିଆ ବିକ୍ରି କରାଯିବା କଥା, କିନ୍ତୁ ସେହି ଗୋଦାମରୁ ବିକ୍ରୟ କରିବା ନିମନ୍ତେ ବିଭାଗୀୟ ଅଧିକାରୀ କୌଣସି ଅନୁମତି ଦେଇନଥିବାରୁ ଷ୍ଟଲମାନଙ୍କରେ ମାଣ୍ଡିଆ ଗଚ୍ଛିତ ହୋଇ ରହିଛି। ବର୍ତ୍ତମାନ ତାହା ନଷ୍ଟ ହେବାରେ ଲାଗିଲାଣି। ତେଣୁ ଖାଉଟି ମାଣ୍ଡିଆ ନ ପାଇ ହନ୍ତସନ୍ତ ହେଉଥିବା ଅଭିଯୋଗ ହେଉଛି। ଆସନ୍ତୁ ଶୁଣିବା ଓ ଜାଣିବା ମୁଖ୍ୟ ଯୋଗାଣ ଅଧିକାରୀ ଏ ସମ୍ପର୍କରେ କ'ଣ କହୁଛନ୍ତି।
ଉମେଶ ଚନ୍ଦ୍ର ସ୍ୱାଇଁ, ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ, ରାୟଗଡ଼ା।
ସାର୍, ଷ୍ଟୋର ମାନଙ୍କରେ ମାଣ୍ଡିଆ ମାନେ ଗଚ୍ଛିତ ହେଇକି ଅଛି, ଲୋକେ ପାଇପାରୁନାହାନ୍ତି। କ'ଣ ପାଇଁ ସାର୍ ଷ୍ଟୋରରୁ ଦିଆଯାଉନାହିଁ?
ମାନେ ମାଣ୍ଡିଆ ଆମର ଲିଫ୍ଟିଂ ପାଇଁ ଅଲରେଡ଼ି ଅର୍ଡ଼ର ହେଇଯାଇଛି। ଏ ଭିତରେ ଆମେ ବି 25% ଅଲରେଡ଼ି ମାଣ୍ଡିଆ ଆମର ଫେୟାର ପ୍ରାଇସ୍ ସବ୍ ସେଣ୍ଟରକୁ ଆମେ ପଠେଇ ଦେଇଛୁ। ବାକି ଆମର ଡିପାର୍ଟମେଣ୍ଟର ବର୍ତ୍ତମାନ ତାକୁ ସାମୟିକ ସ୍ଥଗିତ ରଖିବା ପାଇଁ ଗୋଟେ ନିର୍ଦ୍ଦେଶ ଆସିଛି। ଆଉ ପୁଣି ନିର୍ଦ୍ଦେଶନାମା ପରବର୍ତ୍ତୀ ଉଠାଣ ପାଇଁ ନିର୍ଦ୍ଦେଶନାମା ପ୍ରାପ୍ତ ହେବା ପରେ ଆମେ ପୁଣି ଫେୟାର ପ୍ରାଇସ୍ ସପ୍କୁ ସବୁ ମାଣ୍ଡିଆ ପଠେଇଦେବୁ।
ରାୟଗଡ଼ା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଖରାଦିନ ଯଦି ଲୋକେ ମାଣ୍ଡିଆ ଏବେ ପାଇବେନି, କାହିଁକି ସାର୍? ମାଣ୍ଡିଆ ଯଦି ଗଚ୍ଛିତ ହେଇକି ଖତ ଖାଉଛି, କ'ଣ କରିବା ସାର୍?
ନାଇଁ, କିଛି ନାହିଁ, ବର୍ତ୍ତମାନ ତ
କେବେ ରିଲିଜ କରିବାକୁ ଦେବେ ସାର୍?
ଜଷ୍ଟ ଆମେ ସରକାରଙ୍କଠୁ ନିର୍ଦ୍ଦେଶ ପାଇଲା ପରେ ବହୁତ ନିକଟରେ ମାଣ୍ଡିଆ ପୁଣି ଉଠାଣ ହେବ।
ଉଠାଣ ହେବ ଯେ ସାର୍, ଯେଉଁ ଷ୍ଟୋରରେ ପଡ଼ି ରହିଛି ସେଟାକୁ ଦେବା ପାଇଁ କେବେ ନିର୍ଦ୍ଦେଶ ଦେବେ ବୋଲି କହୁଛୁ?
ଆମର ଡିପାର୍ଟମେଣ୍ଟରୁ ନିର୍ଦ୍ଦେଶ ଆସିଗଲା ପରେ ଆମେ ସାଙ୍ଗେ ସାଙ୍ଗେ ପୁଣି ପଠେଇବୁ, ଆମର କଣ୍ଟ୍ରାକ୍ଟରଙ୍କ ମାଧ୍ୟମରେ ପୁଣି ଫେୟାର ପ୍ରାଇସ୍ ସପ୍କୁ ପଠେଇବୁ।
ପଞ୍ଚାୟତରେ ବି ପଡ଼ି ରହିଛି, ଏଇଟା ଆପଣଙ୍କ ହାତରେ ନାହିଁ, ସରକାରଙ୍କ ଦେଲେ ହିଁ ନିର୍ଦ୍ଦେଶ ଆପଣ ମାଣ୍ଡିଆ ରିଲିଜ କରିବେ।
ଆଜ୍ଞା, ଏଇଟା ଯେହେତୁ ଆମର ବର୍ତ୍ତମାନ ଏଇ ଭିତରେ ଦୁଇଟି ଅଖା ବ୍ୟାଗ୍ ଏବଂ 1000 ରୁପିଜ୍ ଆମର ଇଏ ଲାଇଭଲିହୁଡ୍ ଆସିଷ୍ଟାନ୍ସ ବଣ୍ଟନ ଚାଲିଥିଲା, ସେଥିପାଇଁ ବର୍ତ୍ତମାନ ଆମର ମାଣ୍ଡିଆ ଟିକେ ଆମେ ଟିକେ ସାମୟିକ ଭାବରେ ସ୍ଥଗିତ ରଖିଛୁ। ଏଇଟା ନିର୍ଦ୍ଦେଶ ପାଇଲା ପରେ ପୁଣି ଆର ବଣ୍ଟନ କାର୍ଯ୍ୟ ତ୍ୱରାନ୍ୱିତ ହେବ।
କେତେ ପଡ଼ି ରହିଥିବ ବୋଲି ଭାବୁଛନ୍ତି ସାର୍, କେତେ?
ନାଇଁ, ଆମର ଜିଲ୍ଲାକୁ 77,000 କୁଇଣ୍ଟାଲରୁ ଆମେ ଅଲରେଡ଼ି 27,000 କୁଇଣ୍ଟାଲ ସବୁ ଫେୟାର ପ୍ରାଇସ୍ ସପ୍କୁ ପଠେଇ ସାରିଲୁଣି। ବାକି ନିକଟ ଭବିଷ୍ୟତରେ ପଠାହେବ।
ରାୟଗଡ଼ା ଜିଲ୍ଲାର କେଉଁ ବ୍ଲକରେ କେତେ ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଇଛି ଏବଂ କେତେ ହଜାର କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ନିର୍ଦ୍ଧାରଣ କରିଛନ୍ତି ଓ କେତେ କ୍ୱିଣ୍ଟାଲ କିଣା ହୋଇଛି, କେଉଁ କେଉଁ ମଣ୍ଡିରେ ମାଣ୍ଡିଆ କିଣାଯାଉଛି, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କଠାରୁ ଶୁଣିବା ଓ ଜାଣିବା।
ସାର୍, ଟିକେ ପରିଚୟ ଦେବେ ସାର୍।
ମୋ ନାଁ ହେଲା ମନୋଜ କୁମାର ପ୍ରଧାନ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ରାୟଗଡ଼ା।
ସାର୍, କେତେ ମାଣ୍ଡିଆ ଚାଷ ହେଉଛି, କେଉଁଠି କେଉଁଠି ହେଉଛି, କେତେ ହେକ୍ଟର ଚାଷ ହେଇଛି?
ଆମର ଜିଲ୍ଲାରେ ତ ଚାଷୀ ଭାଇମାନେ ମାଣ୍ଡିଆ ତଥା ମାଣ୍ଡିଆ ଜାତୀୟ ଅନ୍ୟାନ୍ୟ ମିଲେଟ୍ସ ବହୁଳ ଭାବରେ କରୁଛନ୍ତି ଦୀର୍ଘ ଦିନ ଧରି। ଆଉ ଜିଲ୍ଲାରେ ଆମର ଓଡ଼ିଶା ମିଲେଟ୍ ମିଶନ ଚାଲିଛି। ତ ଚଳିତ ଖରିଫ ଋତୁରେ ଆମର ଓଡ଼ିଶା ମିଲେଟ୍ ମିଶନ ମାଧ୍ୟମରେ 12,399 ହେକ୍ଟର ଜମିରେ ଆମର 10ଟା ଯାକ ବ୍ଲକରେ, ଆମର ପଦ୍ମପୁର ବ୍ଲକ ଛାଡ଼ିକି ଜିଲ୍ଲାର ବାକି ଯେଉଁ 10ଟା ବ୍ଲକ ଅଛି, ସେ 10ଟା ବ୍ଲକରେ ଏତିକି 12,399 ହେକ୍ଟରରେ ଏ ଯୋଜନା ନିଆହେଇଛି, ଯେଉଁଥିରେ ଚାଷୀ ଭାଇମାନଙ୍କୁ ଆମର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ତଥା ତାଲିମ ଅନ୍ୟାନ୍ୟ ସୁବିଧା ଦିଆଯାଇଛି, ଯାହାଫଳରେ ଆମର ଚାଷୀମାନେ ଯେଉଁ ମାଣ୍ଡିଆ ଉତ୍ପାଦନ କଲେ ତାକୁ ମଧ୍ୟ ସେମିତି କେମିତି ସୁଚାରୁ ରୂପେ ବିକ୍ରି ପାରିବେ, ତା ପାଇଁ ଆମର ଗତ ଡିସେମ୍ବର 23 ତାରିଖରେ ଗୋଟିଏ ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂ ହେଇଥିଲା ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ। ତାର ଫଳାଫଳ ଅନୁଯାୟୀ ଆମର ଜାନୁଆରୀ 18ରୁ ମଣ୍ଡି ଶୁଭାରମ୍ଭ ହୋଇଛି ଆର୍ଏମ୍ସିରେ ସବ୍ କଲେକ୍ଟର ମ୍ୟାଡ଼ାମଙ୍କର ମାଧ୍ୟମରେ, ଏବଂ ଏଥିରେ ଆମର ପ୍ରାୟ 14ଟା ଲ୍ୟାମ୍ପସ୍ ଏବଂ 6ଟା ଏଜେନ୍ସି, ଏପରି 20ଟା ଏଜେନ୍ସି ମାଧ୍ୟମରେ ଆମର 28ଟି ସ୍ଥାନରେ ମାଣ୍ଡିଆ କିଣିବା ପାଇଁ ବ୍ୟବସ୍ଥା କରାହେଇଛି, ଯେଉଁଟାକି ଆମର ଟ୍ରାଇବାଲ୍ ଡେଭଲପମେଣ୍ଟ କର୍ପୋରେସନ୍ ବା TDDCC ସେ ହିଁ ମାଣ୍ଡିଆ କିଣିବାର ନୋଡାଲ ଏଜେନ୍ସି ହେଇଛି। ଏବଂ ଗତ ବର୍ଷ ଯେମିତି ମାଣ୍ଡିଆ କିଣିଥିଲେ, ଚଳିତ ବର୍ଷ ମଧ୍ୟ ସେ TDDC ମାଧ୍ୟମରେ ଆମର ଲ୍ୟାମ୍ପସ୍ ଏବଂ ଅନ୍ୟାନ୍ୟ ଯେଉଁ ଏଜେନ୍ସି ଅଛି, ସେ ମାଧ୍ୟମରେ ମଣ୍ଡି ଖୋଲିକି TDC ତାର କିଣିବା ବ୍ୟବସ୍ଥା କରୁଛି। ଆମର ଆରମ୍ଭରୁ ଟିକେ ସାମାନ୍ୟ ସମସ୍ୟା ଯୋଗୁଁ ଚାଷୀମାନେ ନିରୁତ୍ସାହିତ ହୋଇଥିଲେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ TDC ପୁନର୍ବାର ସମ୍ପୂର୍ଣ୍ଣ ସକ୍ଷମ ହେଲା ପରେ ଆମର ମାଣ୍ଡିଆ କିଣା ଚାଲିଛି।
ଜିଲ୍ଲାରେ ସାର୍ ମାଣ୍ଡିଆ ଖରିଫ ଋତୁରେ କେତେ ଟନ୍ କିଣାଯାଇଛି?
ସେଇଟା ତ ଆମର TDC କିଣୁଛି। ଆମର କୁଇଣ୍ଟାଲ ପିଛା ଆମର ଯେଉଁ 3840 ଟଙ୍କା ଅଛି ରେଟ୍, ସେ ହିସାବରେ TDC କିଣୁଛି ବିଭିନ୍ନ ଏଜେନ୍ସି ଜରିଆରେ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରାୟ TDC report ହିସାବରେ 10,000 କୁଇଣ୍ଟାଲ ପାଖାପାଖି କିଣା ସରିଲାଣି, ଆହୁରି ମଧ୍ୟ କିଣା ଚାଲିଛି।
କେତେ ହେକ୍ଟର ଜମିରେ ସାର୍ ମାଣ୍ଡିଆ ଚାଷ କରାଯାଉଛି ରାୟଗଡ଼ା ଜିଲ୍ଲା ଆମର?
ନାଇଁ, ମିଶନ ଜରିଆରେ ଆମେ 12,399 ହେକ୍ଟର ଜମିରେ ପ୍ରୋତ୍ସାହନ ଦେଇଛୁ। ଆଉ ଜିଲ୍ଲା ଅନ୍ୟ ଚାଷୀ ମଧ୍ୟ ମାଣ୍ଡିଆ ଚାଷ କରୁଛନ୍ତି। ଖାଲି ମାଣ୍ଡିଆ ନୁହଁ, ମାଣ୍ଡିଆ ଜାତୀୟ ଯେମିତି ଆମର ଅନ୍ୟ ଫସଲ ସେଇଟା ମଧ୍ୟ କରୁଛନ୍ତି।
TDCC ଦାୟିତ୍ୱରେ ରହିଥିବା PAITDA Rayagada camera ଆଗରେ କୌଣସି ତଥ୍ୟ ଦେବାକୁ ରୋକଠୋକ୍ ମନା କରିଥିଲେ। କିନ୍ତୁ ଚଳିତ ଖରିଫ ଋତୁରେ ଜିଲ୍ଲାର 10 ଗୋଟି ବ୍ଲକରୁ 90,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 15,000 କ୍ୱିଣ୍ଟାଲ ମାଣ୍ଡିଆ ଜିଲ୍ଲାର 10 ଗୋଟି ବ୍ଲକରୁ କିଣାଯାଇଛି। ସେଥିମଧ୍ୟରୁ 10,000 କ୍ୱିଣ୍ଟାଲ ମାଣ୍ଡିଆ TDCC ଗୋଦାମରେ ଗଚ୍ଛିତ ରହିଛି। ଅବଶିଷ୍ଟ ମାଣ୍ଡିଆ ଆସିଲେ CWC ଏବଂ FCI ଗୋଦାମରେ ରଖାଯିବ ବୋଲି କହିଛନ୍ତି। କେଉଁ ବ୍ଲକରେ କେତେ ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଇଛି, କିନ୍ତୁ କେଉଁ ବ୍ଲକରୁ କେତେ ମାଣ୍ଡିଆ ଆମଦାନୀ ହେବ ତାହାର ସୂଚନା ବିଭାଗୀୟ ଅଧିକାରୀଙ୍କ ପାଖରେ ନଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଆସନ୍ତୁ ଜାଣିବା କେଉଁ ବ୍ଲକରେ କେତେ ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଛି। କୃଷି ବିଭାଗ ସୂଚନା ପ୍ରକାରେ ରାୟଗଡ଼ା ବ୍ଲକ ଅଞ୍ଚଳରେ 1901.6 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହୋଇଥିବା ବେଳେ ବିଷମକଟକ ବ୍ଲକ ଅଞ୍ଚଳରେ 1263.7 ହେକ୍ଟର, ଚନ୍ଦ୍ରପୁର ବ୍ଲକ ଅଞ୍ଚଳରେ 1121.1 ହେକ୍ଟର, ଗୁଡ଼ାରୀ ବ୍ଲକ ଅଞ୍ଚଳରେ 752.5 ହେକ୍ଟର, ଗୁଣପୁର ବ୍ଲକ ଅଞ୍ଚଳରେ 1398.1 ହେକ୍ଟର, କାଶୀପୁର ବ୍ଲକ ଅଞ୍ଚଳରେ 2038.9 ହେକ୍ଟର, କେ ସିଂହପୁର ବ୍ଲକ ଅଞ୍ଚଳରେ 1098.4 ହେକ୍ଟର, କୋଲନରା ବ୍ଲକ ଅଞ୍ଚଳରେ 847.6 ହେକ୍ଟର ଜମିରେ, ମୁନିଗୁଡ଼ା ବ୍ଲକ ଅଞ୍ଚଳରେ 1629.2 ହେକ୍ଟର ଜମିରେ ଏବଂ ରାମନାଗୁଡ଼ା ବ୍ଲକ ଅଞ୍ଚଳରେ 348 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଇଥିବା ସୂଚନା ରହିଛି। ମୋଟ 12,399.1 ହେକ୍ଟର ଜମିରେ 90,000 କ୍ୱିଣ୍ଟାଲ ମାଣ୍ଡିଆ କ୍ରୟ କରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ମାଣ୍ଡିଆ ଗୋଦାମରେ ଗଚ୍ଛିତ ରହିଥିବାରୁ ମଣ୍ଡିରେ ମାଣ୍ଡିଆ କିଣା ହେବାର ବାଧା ଉପୁଜିଛି ନା କେଉଁ କାରଣ ଯୋଗୁଁ ବିତରଣ କେନ୍ଦ୍ରମାନଙ୍କରେ ମାଣ୍ଡିଆ ଗଚ୍ଛିତ ରହିଛି ତାହା ସନ୍ଦେହ ଘେରରେ ବୋଲି ଖାଉଟି ମହଲରେ ଚର୍ଚ୍ଚା ହେଉଛି। ରାୟଗଡ଼ାରୁ ପରିଚାଳନା ସମ୍ପାଦକ ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।